ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଦେଖନ୍ତୁ, ଆପଣମାନଙ୍କୁ କହିଦେଉଛି, ପୂର୍ବରୁ 50% ଥିଲା ଡିଏ, ଏବେ ଗୋଟେ 3% ଡିଏ ବଢ଼ିଥିଲା। ଯେଉଁମାନେ 53% ପାଇଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବେ ଏବଂ ତା ସହିତ ଯେଉଁମାନେ 3% ପାଇନାହାନ୍ତି, ନିଶ୍ଚିତ ଭାବରେ ଆପଣମାନଙ୍କର ମତାମତ ଦେବେ। କିନ୍ତୁ ଏଇ ଯେଉଁ କଥାଟି ମୁଁ କ'ଣ ପାଇଁ କହୁଛି ଶୁଣ, କାରଣ ମୋ ପାଖରେ କିଛିଟା ଲିଷ୍ଟ ଅଛି ସିକ୍ସ ପେର ହେଲା। ସିକ୍ସ ପେର ଯେଉଁ ଯେତିକି ବି ଦରମା ମିଳୁଥିଲା, ସେଇ ଅନୁସାରେ ଆପଣମାନେ ଦେଖିପାରୁଥିବେ ଏବଂ ଏଇ ଯେଉଁ ସିକ୍ସ ପେରେ କେତେ ମିଳୁଥିଲା, ସେଭେନ୍ଥ ପେରେ କେତେ ମିଳୁଛି ଏବଂ ଆଗାମୀ ଯେଉଁ ମାସ ଆସୁଛି ଡିସେମ୍ବର ମାସରେ କେଉଁମାନେ କେତେ ଟଙ୍କା ପାଇବେ, କେଉଁମାନେ କେତେ ଦରମା ପାଇବେ, ସେ ଗ୍ରୁପ୍ ଏ ହୁଅନ୍ତୁ, ଗ୍ରୁପ୍ ବି ହୁଅନ୍ତୁ, ଗ୍ରୁପ୍ ସି ହୁଅନ୍ତୁ, ଗ୍ରୁପ୍ ଡି ହୁଅନ୍ତୁ, ଯେଉଁ କର୍ମଚାରୀ, ଯେଉଁ ଅଧିକାରୀମାନେ ଯେତେ ଟଙ୍କା ପାଇବେ, ମୁଁ ଆପଣମାନଙ୍କୁ ଡାଇରେକ୍ଟ ଭାବରେ କହିବିନି। କିନ୍ତୁ ଅନଏକ୍ସପେକ୍ଟେଡ଼ ସେଇଟା ତ ମୁଁ ଆପଣମାନଙ୍କୁ କହିବିନି, ଏକ୍ସପେକ୍ଟେଡ଼ ସମସ୍ତଙ୍କୁ କହିବି ହେଲା। ସମସ୍ତଙ୍କୁ ଏକ୍ସପେକ୍ଟେଡ଼ ସାଲାରୀ କହିବି। ସେ ଅନୁସାରେ ଆପଣମାନେ ଯଦି ଦେଖିବାକୁ ଇଚ୍ଛା ଅଛି ଦେଖନ୍ତୁ, ନହେଲେ ନାହିଁ, କିଛି ଅସୁବିଧା ନାହିଁ। ମୁଁ ଆପଣମାନଙ୍କୁ ଜଣାଇ ଦେଉଛି, କାରଣ ଏଇଟା ହେଉଛି ସିକ୍ସ ପେ କମିଶନର ଅପଡ଼େଟ୍ଟା ଥିଲା, ତ ଏଇଟା ଜଣାଇବାର ନିହାତି ଦରକାର ଥିଲା, କାରଣ ଆପଣମାନେ ଦରମା ବିଷୟରେ ଜାଣିବା ନିହାତି ଦରକାର। ତ ଇଏ ହେଉଛି ଆପଣମାନଙ୍କର ଲିଷ୍ଟ। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ, ନିହାତି ଭାବରେ ଗୋଟିଏ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ବର୍ତ୍ତମାନ ପାଇଁ ପ୍ରଥମ ଅପଡ଼େଟ୍କୁ ଯିବା। ଦେଖନ୍ତୁ, ପ୍ରଥମରୁ ମୁଁ ଆପଣମାନଙ୍କୁ କହିଦେଉଛି, ମୋହନ ମାଝୀ ଏବେ ତ 3% ବଢ଼େଇଛନ୍ତି। ଆଗରୁ ତ ନବୀନ ପଟ୍ଟନାୟକ ଯାଇକି 4% ବଢ଼େଇଥିଲେ। ଆହୁରି ତ ମୋହନ ମାଝୀଙ୍କର ଆହୁରି ଅଛି କାର୍ଯ୍ୟକାଳ, ତ ସମସ୍ତେ ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ କେତେ କ'ଣ ବଢ଼ିବ। କିନ୍ତୁ ଏବେ ଆମେ ଜାଣିବା ଜେନେରାଲ ମ୍ୟାନେଜର ଯେଉଁ ସିକ୍ସ ପେରେ କେତେ ପାଉଥିଲେ। ଦେଖନ୍ତୁ, 40,390 ଟଙ୍କା ପାଉଥିଲେ। ଯଦି ସେଭେନ୍ଥ ପେରେ ହିସାବ କରିବା, ଗ୍ରୁପ୍ ଏରେ ଲକ୍ଷେ ପାଖାପାଖି ସେ ବର୍ତ୍ତମାନ ପାଉଥିବେ। ତ ଜେନେରାଲ ମ୍ୟାନେଜର ଏଇଠି ଦେଖିପାରୁଥିବେ, 78,000, 2,92,000। ତାପରେ ଜେନେରାଲ SRMUL GM, general manager ଯେଉଁଟାକି SRMULର ଯିଏକି ଥିଲେ, ଯାହାକି 1,77,500 ଟଙ୍କା। ଯଦି ବେସିକ୍ ପେ ଯଦି ଦେଖିବା, 80,000 ଟଙ୍କା ସମଥିଙ୍ଗ ପାଉଥିଲେ। ତାପରେ DGM ଯିଏ ପାଉଥିଲେ 67,700ରୁ 2,08,700 ଟଙ୍କା, ଯାହାକି ବେସିକ୍ ପେ ଯଦି ଦେଖିବା 1,05,600 ଟଙ୍କା ରହୁଛି। ତାପରେ ଦେଖନ୍ତୁ, ଡାଇ ମ୍ୟାନେଜର ଯେଉଁମାନେ ଅଛନ୍ତି, 56,100ରୁ 1,77,500, ଯେଉଁଟାକି ବେସିକ୍ ପେ ଯଦି ଦେଖିବା 80,000 ସମଥିଙ୍ଗ ରହୁଛି। ତାପରେ ଆପଣମାନଙ୍କୁ ଆହୁରି କିଛି ପୋଷ୍ଟ ମଧ୍ୟ ଦେଖାଉଛି। IC manager ଯେଉଁମାନେ ଅଛନ୍ତି, 35,400ରୁ 1,12,400 ଟଙ୍କା। ଏଇଟା ହେଉଛି ସିକ୍ସ ପେ କଥା କହୁଛି। ତାପରେ ଦେଖିପାରୁଥିବେ, ଇଏ ହେଉଛି ଆପଣମାନଙ୍କର IC manager ମାନଙ୍କର 62,200 ଟଙ୍କା। ମ୍ୟାନେଜର HR ଯାହାକି 67,700 ରହୁଛି। ତ ଏଇଠି ଦେଖିପାରୁଥିବେ, 2,08,700 ଟଙ୍କା ରହୁଛି, 71,800 ଟଙ୍କା ବେସିକ୍ ପେ ରହୁଛି। ତାପରେ ମ୍ୟାନେଜର IT ମାନଙ୍କର ଏଇଠି ଦେଖିପାରୁଥିବେ, ସେଇ ସେମ୍ ଦରମା ରହୁଛି। ପ୍ଲାଣ୍ଟ ମ୍ୟାନେଜର ମାନଙ୍କର ସେଇ ପାଖାପାଖି 56,000 ପାଖାପାଖି ରହୁଛି। ତ ଆପଣମାନେ ଚାହିଁଲେ ମଧ୍ୟ ଏଇଠି ଦେଖିପାରୁଥିବେ ଏବଂ ପ୍ଲାଣ୍ଟ ମ୍ୟାନେଜର ଏଇଠି ଦେଖିପାରୁଥିବେ, ସବୁ ସେମ୍ ରହିଛି, କାହାର ବି କିଛି ଅସୁବିଧା ନାହିଁ। ତ PL manager ଯେଉଁମାନେ ଅଛନ୍ତି, ସେଇ ସେମ୍ ରହିଛି ହେଲା। ଇଏ ହେଉଛି ସବୁ ଆସିଷ୍ଟାଣ୍ଟ ମ୍ୟାନେଜର ମାନଙ୍କର ଦେଖିପାରୁଥିବେ, 44,900ରୁ 1,42,400, ଯେଉଁଟାକି ଟୋଟାଲି ଯଦି ଆମେ ଦେଖିବା ବେସିକ୍ ପେ 68,000 ସମଥିଙ୍ଗ ରହିଛି। ତାପରେ ଏଇଠି ଦେଖନ୍ତୁ, ଆସିଷ୍ଟାଣ୍ଟ ମ୍ୟାନେଜର ସେଇ ସେମ୍ ରହିଛି। ଆସିଷ୍ଟାଣ୍ଟ ମ୍ୟାନେଜର IT ମାନଙ୍କର ସେଇ ପାଖାପାଖି 1,42,400 ପର୍ଯ୍ୟନ୍ତ ରହୁଛି। 44,000ରୁ ଷ୍ଟାର୍ଟିଂ ରହୁଛି, ମାନେ ପାଖାପାଖି 50,000 ଟଙ୍କା। ତ ଏବେ ଯଦି ସେଭେନ୍ଥ ପେରେ ଯଦି ଦେଖିବା, ତାହେଲେ 80-90 ହଜାର ପାଖାପାଖି ନିହାତି ଭାବରେ ପାଉଥିବେ, କାରଣ ଆମର ବି ଏକ୍ସପେକ୍ଟେଡ଼ ଯାହା ବି ଆମେ ଦେଖୁଛୁ, ଏତିକି ହିଁ ପାଉଥିବେ। କାରଣ ଇଏ ହେଉଛି ସିକ୍ସ ପେ କମିଶନର। ତ ଇଏ ତ ସେମିତି କିଛି ସେଭେନ୍ଥ ପେକୁ ନେଇକି କିଛି ସେମିତି ଅପଡ଼େଟ୍ ନାହିଁ, ତ ସେଥିପାଇଁ ସିକ୍ସ ପେଟା ଜଣେଇଦେଲି, କାରଣ ଆପଣମାନେ ଏଥିରୁ ମଧ୍ୟ କିଛିଟା ଏକ୍ସପେକ୍ଟେଡ଼ କରିପାରିବେ। ତାପରେ ଦେଖନ୍ତୁ, ଆହୁରି ମଧ୍ୟ ଦେଖାଇ ଦେଉଛି, ଜୁନିୟର ମ୍ୟାନେଜର ଯେଉଁମାନେ ଅଛନ୍ତି, 35,400ରୁ 1,12,400, ଏଠି ଦେଖିପାରୁଥିବେ, ଯାହାର ବେସିକ୍ ପେ ରହୁଛି 64,100। ତାପରେ ସିନିୟର ସେଲ୍ସ ପ୍ରୋମୋ ଯେଉଁମାନେ ଅଛନ୍ତି, 21,700ରୁ 69,300 ରହୁଛି, ଯେଉଁଟାକି 32,000 ସମଥିଙ୍ଗ ରହୁଛି ବେସିକ୍ ପେ। ତାପରେ ଦେଖନ୍ତୁ, ଏଇଠି ଦେଖାଇ ଦେଉଛି, ଆହୁରି ମଧ୍ୟ ଏମିତି କିଛି ଅପଡ଼େଟ୍ ଅଛି। ଦେଖନ୍ତୁ, ସାଇଟ୍ ଇଞ୍ଜିନିୟର ଯେଉଁମାନେ ଅଛନ୍ତି, 35,400ରୁ 1,12,400, ଯେଉଁଟାକି 49,000 ସମଥିଙ୍ଗ ରହିଛି। ତାପରେ ଆସିଷ୍ଟାଣ୍ଟ ଗ୍ରେଡ୍ ଡବଲ୍ I ଯେଉଁମାନେ ଅଛନ୍ତି, 29,200ରୁ 92,300, ଯେଉଁଟାକି ବେସିକ୍ ପେ ରହୁଛି 37,000 ଟଙ୍କା। ତ ଏଥିରୁ ଆପଣମାନେ ଚାହିଁଲେ ବି ହିସାବ କରିପାରିବେ, କିଛି ଅସୁବିଧା ନାହିଁ, କାରଣ ଏଇଟା ହେଉଛି ଡିସେମ୍ବର ମାସକୁ ନେଇକି ଏକ୍ସପେକ୍ଟେଡ଼ ସାଲେରୀ କଥା କହୁଛି। ସିକ୍ସ ପେ ଯେହେତୁ ଦେଇଛି, ସେଭେନ୍ଥ ପେ ଦେଇନି, ସେଥିପାଇଁ ମୋ ପାଇଁ କିଛି ଅପଡ଼େଟ୍ ନଥିଲା ବୋଲି ମୁଁ ଆପଣମାନଙ୍କୁ ଜଣାଇ ପାରିଲିନି ସେଭେନ୍ଥ ପେ, ସେଥିପାଇଁ ସରି। କିନ୍ତୁ ଯେହେତୁ କର୍ମଚାରୀଙ୍କ ରିଲେଟେଡ଼୍ ଜଣାଉଛି, ତ ସବୁ କିଛି ଡିଟେଲ୍ସ ଜଣାଇବାକୁ ମୁଁ ଚେଷ୍ଟା କରୁଛି। ଯଦି ମୋ ପାଖରେ ସେମିତି କିଛି ଅପଡ଼େଟ୍ ରହିବ, ମୁଁ ନିଶ୍ଚିତ ଭାବରେ ଜଣାଇବି। ତେବେ ଜୁନିୟର ଆସିଷ୍ଟାଣ୍ଟମାନଙ୍କର ଦେଖିପାରୁଥିବେ, 21,700ରୁ 69,100 ଅଛି, ଯେଉଁଟାକି 24,000 ମନ୍ଥଲି ପାଉଛନ୍ତି। ତ ମୁଁ ଏଇଠି କହିଦେଉଛି, ଜୁନିୟର ଆସିଷ୍ଟାଣ୍ଟ ଯେଉଁ ପଞ୍ଚାୟତ ପିଓ ଜୁନିୟର ଆସିଷ୍ଟାଣ୍ଟ ଯେଉଁମାନେ ଜାଣିଥିବେ, ତାଙ୍କର ସାଲେରୀ ଅଛି 18,000 ସମଥିଙ୍ଗ ରହୁଛି, ହେଲା, 18,000 ସମଥିଙ୍ଗ ରହୁଛି। ତ ସେଇ ଅନୁସାରେ ଆପଣମାନେ ଏକ୍ସପେକ୍ଟେଡ଼ କରିପାରିବେ, ପାଖାପାଖି ଯଦି ଧରି ନେବେ 19,000 ସମଥିଙ୍ଗ ଧରି ନେବେ। ତାପରେ ଜୁନିୟର ଆସିଷ୍ଟାଣ୍ଟ ତ କହିଦେଲି। ତାପରେ ପିଏଲ୍ ଓପିଟି ମାନଙ୍କର ଦରମା ଦେଖିପାରୁଥିବେ, 29,200ରୁ 92,300, ଯେଉଁଟାକି ବେସିକ୍ ପେ ରହିଛି 42,300। ତାପରେ ଏଇଠି ଦେଖିପାରୁଥିବେ, ପିଏଲ୍ ଓପିଟି ସେଇ ଗ୍ରେଡ଼୍ I ମାନଙ୍କର ଦେଖିପାରୁଥିବେ, 35,400ରୁ 1,12,400, ଯେଉଁଟାକି 53,000 ସମଥିଙ୍ଗ ରହୁଛି। ଏଇସବୁ ଦେଖିପାରୁଥିବେ, ଇଏ ହେଉଛି ଆପଣମାନଙ୍କର ଦରମା ଲିଷ୍ଟ। ତାପରେ ଆସନ୍ତୁ, ପୁରା ଡାଇରେକ୍ଟ ଏଇଠି ଆମେ କଥାବାର୍ତ୍ତା ହେବା। ତ ସୁପରିନଟେଣ୍ଡେଣ୍ଟ ଯେଉଁମାନେ ଟେକ୍ନିକାଲରେ ଅଛନ୍ତି, 35,400ରୁ 1,12,400, ଯେଉଁଟାକି ବେସିକ୍ ପେ ରହୁଛି 55,200। ସୁପରିନଟେଣ୍ଡେଣ୍ଟ ଯେଉଁମାନେ ଅଛନ୍ତି, 35,000 ସେଇ ସମଥିଙ୍ଗ ରହୁଛି, ସମସ୍ତଙ୍କର ସେଇ 50,000 ସମଥିଙ୍ଗ ରହୁଛି। ତାପରେ ଆପଣମାନଙ୍କୁ କହିଦେଉଛି, ଯାହାର ଅଲଗା ଅଲଗା ଅଛି ମୁଁ କହିଦେଉଛି, କିଛି ଅସୁବିଧା ନାହିଁ। ଏଇଠି ସମସ୍ତେ ଦୟାକରିକି ଦେଖନ୍ତୁ। ଯଦି କାହାର କିଛି ବି ଅସୁବିଧା ଅଛି, ମୋତେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବେ। ଦେଖନ୍ତୁ, ଜୁନିୟର ଆଟେଣ୍ଡାଣ୍ଟ ମାନଙ୍କର ଦରମା ଦେଖିପାରୁଥିବେ, 16,600ରୁ 52,400 ଟଙ୍କା ଅଛି। ତାପରେ ଏଇଠି ଦେଖନ୍ତୁ, ସିନିୟର ହେଲ୍ପର ଯେଉଁ ସିନିୟର ଗ୍ରେଡେସନ୍ ଆମେ କହିବା, 29,200ରୁ 92,300 ରହିଛି। ସିନିୟର ହେଲ୍ପର SPLG ଯେଉଁମାନେ ଅଛନ୍ତି, 29,200ରୁ 92,300। ହେଲ୍ପର ମାନଙ୍କର 21,700ରୁ 69,300। ତାପରେ ଡ୍ରାଇଭର ସ୍ପେଶିଆଲ ଗ୍ରେଡେସନ୍ ଯଦି ଦେଖିବା, ତାହେଲେ 35,400ରୁ 1,12,400 ଅଛି। ତ ଇଏ ହେଉଛି ଏକ୍ସପେକ୍ଟେଡ଼, ସମସ୍ତେ ଧରି ନେବେ। ତାପରେ ଡ୍ରାଇଭର SPL grade ତ କହିଦେଲି, ସେଇ ଡ୍ରାଇଭରମାନଙ୍କ କଥା କହିଦେଲି। ଜୁନିୟର ଡ୍ରାଇଭରମାନଙ୍କର ଦେଖିପାରୁଥିବେ, 21,700ରୁ 69,300 ଟଙ୍କା ଅଛି। ଏଇସବୁ ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି ଏକ୍ସପେକ୍ଟେଡ଼ ସାଲେରୀ। ଯେଉଁମାନଙ୍କର ଇଚ୍ଛା ଅଛି ଦେଖ, ନହେଲେ ନାହିଁ ଦେଖନି, କାରଣ ଆପଣମାନଙ୍କୁ ଏଇଟା ମୁଁ ଏକ୍ସପେକ୍ଟେଡ଼ କହୁଛି, ଡାଇରେକ୍ଟ କହୁନି, ସେଥିପାଇଁ ମୁଁ ଆପଣମାନଙ୍କୁ କ୍ଷମା ପ୍ରାର୍ଥନା ମାଗୁଛି। ତ ଯେତେବେଳେ ବି ସେଭେନ୍ଥ ପେକୁ ନେଇକି ଲାଟେଷ୍ଟ କିମ୍ବା କୌଣସି ବି ପାଇଲି, ତାହେଲେ ମୁଁ ଆପଣମାନଙ୍କୁ ନିହାତି ଭାବରେ ଜଣେଇବି। ତ ଯେତେବେଳେ ବି ଯାହା ଅପଡ଼େଟ୍ ପାଉଛି, ତ ମୁଁ ଆପଣମାନଙ୍କୁ ଜଣାଉଛି। ତ ସେଥିରେ ପୁଣି ଆପଣମାନେ ମୋତେ କମେଣ୍ଟରେ ମାନେ ଏପଟ ସେପଟ କଥା କହୁଛନ୍ତି। ତ ଇଏ ହେଉଛି ଆପଣମାନଙ୍କର ସାଲେରୀ ଲିଷ୍ଟ। ତ ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଯାହା ବି ଆସିବ ମୁଁ ଜଣେଇବି। ଜୟ ଜଗନ୍ନାଥ।